ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଜିକାର କିଛି ଅପଡ଼େଟ୍ ନେଇ ଆସିଛି। ଯେମିତିକି ଆପଣ ଦେଖିଥିବେ, ରିସେଣ୍ଟଲି ଆପଣଙ୍କର ଅସେପାରୁ ଏବେ ସ୍ପେଶାଲ ଟିଚର, ଯେଉଁ ସ୍ପେଶାଲ ଏଜୁକେସନ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଥିରେ କି କିଛି ଆମ୍ବିଗ୍ୟୁଇଟି ସାମ୍ନାକୁ ଆସିଛି, ଯାହାର ସ୍ପଷ୍ଟୀକରଣ ଆଣିଛନ୍ତି ଯେଉଁ ଜୁନିୟର ଟିଚର ଆଶାୟୀ ଶିକ୍ଷକ ସଂଘ ତରଫରୁ ମନୋଜ ସାର୍। ତ ସେଥିରେ ଡିଟେଲ୍ସ ସେ କ୍ଲାରିଫାଇ କରିଦେଇଛନ୍ତି ଯେ ଏଥିରେ କ'ଣ ଆମ୍ବିଗ୍ୟୁଇଟି ଦେଖିବାକୁ ମିଳୁଛି। ତ ଏଠି ରେଗୁଲାର ସାଲେରୀ କଥା ଲେଖା ହେଇଛି, ଏପଟେ ପୁଣି ଏଗ୍ରିମେଣ୍ଟ କଥା ଲେଖାଯାଇଛି। ତ ତାକୁ ନେଇ ନିଶ୍ଚିତ ଭାବେ ଆଶାୟୀମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତା ସହିତ ORV act ଯେଉଁ ଲେଖା ହେଇଛି, ତାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, ORV act କାହିଁକି ଲେଖାଯାଉଛି। ତା ସହିତ ଆପଣଙ୍କର ଏକ୍ସ କ୍ୟାଡର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଗତକାଲି ବୃହତ୍ ଆଲୋଚନା ପାଇଁ ବୈଠକ ବସିଥିଲା ଏବଂ ଯେଉଁ ଡିମାଣ୍ଡ ଥିଲା, ଯେମିତିକି ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଫେଷ୍ଟିଭାଲ ଆଡ଼ଭାନ୍ସ କୁହନ୍ତୁ ବା ଯେଉଁ ହୋମ୍ ଲୋନ୍ କଥା କୁହନ୍ତୁ, ହୋମ୍ ଲୋନ୍ ଆଡ଼ଭାନ୍ସ କଥା କୁହନ୍ତୁ, ଭେହିକିଲ୍ ଆଡ଼ଭାନ୍ସ କଥା କୁହନ୍ତୁ, ଯେଉଁଥିରେ କି ଏକ୍ସ କ୍ୟାଡର ଶିକ୍ଷକମାନେ ଯେଉଁ ଏକ୍ସ କ୍ୟାଡର ଲେବୁଲ୍ VA, ଅର୍ଥାତ୍ ଯେଉଁମାନେ ଲେବୁଲ୍ ଭିଏର ସ୍ୟାଲେରୀ ପାଉଛନ୍ତି କିନ୍ତୁ ଏସବୁ ସୁବିଧାରୁ ବଞ୍ଚିତ ରହୁଛନ୍ତି, ତାକୁ ନେଇ ବୃହତ ଆଲୋଚନା ହେଇଛି। କ'ଣ ନିଷ୍କର୍ଷ ଆସିଛି ତାକୁ ଦେଖିବା। ତା ସହିତ OTET result ଆପଣଙ୍କର କାହିଁକି ବିଳମ୍ବ ହେଉଛି ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଅପଡେଟ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଆମ୍ବିଗୁଇଟି କେଉଁଥିରେ ରହିଛି ନା ଆପଣଙ୍କର ମନୋଜ ସାର୍ କ୍ଲିଅର କରିଦେଇଛନ୍ତି। ଦେଖନ୍ତୁ, ମାନନୀୟ ଅସେପା ଓଡ଼ିଶା JTS 2023 ନିଯୁକ୍ତିରେ ଯେଉଁ district wise, category wise merit list ବିନ୍ଦୁ ନିମ୍ନରେ ଫଟୋ 1ରେ ଅନୁଚ୍ଛେଦ ଥିଲା, ତାକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜଣିକିଆ ଖଣ୍ଡପୀଠ ଲେଖା ନେଇ ଅର୍ଥ ଏବଂ ହୋଇଥିବା କାର୍ଯ୍ୟ ଭୁଲ କହିଲେ। ପରେ ଦୁଇଜଣିଆ ଖଣ୍ଡପୀଠ କହିଲେ, ଉକ୍ତ ଇଂରାଜୀ ଅନୁଚ୍ଛେଦରେ ଆମ୍ବିଗ୍ୟୁଟି ବା ଅସ୍ପଷ୍ଟତା, ଦ୍ୱନ୍ଦ୍ୱ ରହିଛି। ତାପରେ ବି ଅସେପା ସମାନ ଲେଖା କପି ପେଷ୍ଟ କରି ବିଭାଗକୁ ପ୍ରସ୍ତାବିତ କରିଛନ୍ତି। ତ ତାକୁ ନେଇ ସିଏ ଆପଣଙ୍କର ଯେଉଁ ଆଶାୟୀ ଶିକ୍ଷକ ସଂଘର ନେତା ରହିଛନ୍ତି, ସେ ଅସେପାଙ୍କୁ ସୂଚେଇ ଦେଇଛନ୍ତି ଯେ ଏଭଳି କପି ପେଷ୍ଟ କାହିଁକି ହେଉଛି। ଏଇଠି ଦେଖନ୍ତୁ, district wise and category wise draft merit list, ଯେଉଁଥିରେ କି ଆପଣଙ୍କର ଦୁଇ ଜଣିଆ ଖଣ୍ଡପୀଠରେ ମଧ୍ୟ ଏଇ ଉଲ୍ଲେଖଟିକୁ କୁହାଯାଇଛି, ଆମ୍ବିଗୁଇଟି ଯେଉଁ ଅନୁଚ୍ଛେଦଟି ରହିଛି, ଆମ୍ବିଗୁଇଟି ରହିଛି। ତ ସେମ୍ କପି ପେଷ୍ଟ କେମିତି ହେଉଛି? District wise and category wise draft merit list publish ହେବ ୱେବସାଇଟ୍ରେ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ ଅଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁମାନେ ସବମିଟ୍ କରିଥିବେ ତାକୁ କନସିଡର କରି by individual candidates in order of preference followed by merit rank, that is for a particular district. After exhausting all candidates having first preference, subsequent preference will be considered. ଯେଉଁଟାକୁ ନେଇ ସେ ଆପଣଙ୍କର ସୂଚାଇଛନ୍ତି ଯେ ଏଭଳି କପି ପେଷ୍ଟ କାହିଁକି ହେଉଛି। ତାପରେ ଦେଖନ୍ତୁ, ଏତେ ବଡ଼ ଅଧିକାରୀ ଥାଇ ଏମିତି କପି ପେଷ୍ଟ, ଯାହାକୁ ନେଇ ସାରା ଅସେପା ଦ୍ୱନ୍ଦ୍ୱରେ ପଡ଼ିଥିଲା, ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ପୁନଶ୍ଚ ଉକ୍ତ ପ୍ରସ୍ତାବରେ ଆପଣ 1965 ORV act ଲେଖି ଆଶାୟୀକୁ କାହିଁକି ଦ୍ୱନ୍ଦ୍ୱରେ ପକାଇଛନ୍ତି, ଯେଉଁଟାକି ORV act କଥା ରିଜର୍ଭେସନରେ ଉଲ୍ଲେଖ କରାଯାଇଛି। The ORV Act 1965 shall be followed during the recruitment of special education teacher. ତାକୁ ନେଇ ମଧ୍ୟ ଆଶାୟୀମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତା ସହିତ ପ୍ରଥମ ଚିହ୍ନଟ ୟେଲୋ ମାର୍କ ସେହି ସ୍ଥାନରେ 2021 ମସିହା GNPG ସ୍ପଷ୍ଟୀକରଣ ବା କ୍ଲାରିଫିକେସନ୍ ମଧ୍ୟ ଦେଇଛି ଏବାଉଟ୍ ରିଜର୍ଭେସନ୍, କାହିଁକି ନୁହେଁ ତାକୁ ପରିବର୍ତ୍ତନ କରାଯାଉ ନାହିଁ। ପୁଣି ଦରମା ବା ନିଯୁକ୍ତି ଶୈଳୀ ନିୟମିତ ଭାବେ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ ଆପଣ ଆପଣଙ୍କ ପ୍ରସ୍ତାବରେ ଯେଉଁଟାକି ଫଟୋ 2 ରେଡ଼୍ ମାର୍କ ଲେଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ 2023ର ସ୍କିମାଟିକ୍ର ଲଢ଼େଇ ଆଉ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଅଜେଟାର 7 ବର୍ଷ ଲଢ଼େଇ ସାକାର ହେବାରୁ CM ଓଡ଼ିଶାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି, ଯେଉଁଟାକି ଆପଣଙ୍କୁ ମୁଁ ମଧ୍ୟ ଦେଖେଇଥିଲି। Salary structure, regular salary, level ଭିଏରେ appointment ପାଇବେ। କ୍ଲଷ୍ଟରରେ ଗୋଟେ ଗୋଟେ ଟିଚରଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ସ୍ପେଶାଲ ଏଜୁକେସନ୍ ଟିଚର ହିସାବରେ, ଯେଉଁଥିରେ କି ତାଙ୍କର ସାଲେରୀ ରହିଛି 38,232, ଯେଉଁଥିରେ କି ବେସିକ୍ ରହିଛି 23,600, ଡିଏ 58 ପରସେଣ୍ଟେଜ୍, ହାଉସ୍ ରେଣ୍ଟ ରହିଛି 4 ପରସେଣ୍ଟେଜ୍। କିନ୍ତୁ ଦୁଃଖର ବିଷୟ, ପୁଣି ଚୁକ୍ତି କଥା ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ନିନ୍ଦା କରାଯାଉଛି ଯେ ଆପଣଙ୍କର ରେଗୁଲାର ଘୋଷଣା ହେଇଛି, ରେଗୁଲାର ଦରମା ଲେଖିଛନ୍ତି। କିନ୍ତୁ ସେଥିପାଇଁ ଆମେ ଏଠି ଆପଣଙ୍କର ଦେଖନ୍ତୁ ନା, ପ୍ରାଥମିକରେ ପ୍ରଥମ ଥର ପାଇଁ ନିୟମିତ ନିଯୁକ୍ତି ହେଉଛି, ଏଣୁ ସମସ୍ତ ଶିକ୍ଷାକର୍ମୀ, ଆଶାୟୀ ସମସ୍ତେ ଖୁସି ଆଉ ସରକାରଙ୍କୁ କୃତଜ୍ଞତା ଜଣାଉଅଛୁ। ତେବେ ପ୍ରଶ୍ନ ଏହା ଯେ ବାର୍ଷିକ ଚୁକ୍ତି ବିନ୍ଦୁ କେମିତି ଲେଖିଛନ୍ତି? ପୂର୍ବ ଠିକା ନିଯୁକ୍ତିର ବିନ୍ଦୁ ଥୋଇ କ'ଣ ସାବ୍ୟସ୍ତ କରୁଛନ୍ତି? ଅର୍ଥାତ୍ ପୂର୍ବରୁ ଯେଉଁ ଠିକା ନିଯୁକ୍ତିର ଯେଉଁ ଏଗ୍ରିମେଣ୍ଟ କଥା ପୁଣି କାହିଁକି ଲେଖାଯାଉଛି? ଏହା କେବେ ହେଇପାରିବନି ଯେ ଏକ ବିନ୍ଦୁରେ ନିୟମିତ ନିଯୁକ୍ତି ଦରମା କଥା, ଆଉ ଏକ ବିନ୍ଦୁରେ ବର୍ଷିକିଆ ଚୁକ୍ତି, ଯେଉଁଟାକି ଆଶାୟୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଇଏ ନିଶ୍ଚିତ ଭାବେ ସଠିକ୍ କଥା। କୌଣସି ପ୍ରସ୍ତାବ ବା ସରକାରୀ ଚିଠି ନେବା ଦେବା ବେଳେ ଏଭଳି ଦ୍ୱନ୍ଦ୍ୱ ବା ଭୁଲ ଥିବା ଜିନିଷ ପ୍ରଶ୍ରୟ ନ ପାଉ। ଆଉ ଆଗକୁ ଏ ପ୍ରସ୍ତାବିତ ଚିଠି ପ୍ରତ୍ୟେଷୁ ହେଇଥିବା ଅତିରିକ୍ତ ସଚିବ ଓ ନିର୍ଦ୍ଦେଶକ ଉପରୋକ୍ତ ଦ୍ୱନ୍ଦ୍ୱ ଭୁଲ ସୁଧାରି Odisha Sub Coordinate Staff Selection Commission ଦ୍ୱାରା ସଂଶୋଧିତ ସଠିକ୍ ନିୟାମକ ଆଣିବେ, ଆମେ ଆଶାବାଦୀ। କିନ୍ତୁ ଏଭଳି ବଡ଼ ବଡ଼ ଦ୍ୱନ୍ଦ୍ୱ କୌଣସି ସରକାରୀ ଚିଠିରେ ନ ରହିବା ଉଚିତ। ତ ଇଏ ରହିଥିଲା ଆପଣଙ୍କର ଆମ୍ବିଗ୍ୟୁଟି ନୂଆ ରିକ୍ରୁଟମେଣ୍ଟକୁ ନେଇ। ଓଟିଇଟି ଫଳ କେବେ? ଏ ଯେଉଁ ଆପଣଙ୍କର ଏବେ ପେପର କଟିଂ ଦେଖୁଛନ୍ତି, ଇଏ ଆପଣଙ୍କର 2022 ମସିହାର ପେପର କଟିଂ, ଯେଉଁଥିରେ କି ସେତେବେଳେ ମଧ୍ୟ ରେଜଲ୍ଟରେ ଡିଲେ ହୋଇଥିଲା। ରାଜ୍ୟ ବାହାରେ ଏକ ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ଶେଷ ହୋଇଥିଲେ ମଧ୍ୟ ଫଳାଫଳ କେବେ ପ୍ରକାଶ ପାଇବ ସ୍ପଷ୍ଟ କରାଯାଇନଥିଲା। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଆପଣଙ୍କର ଫଳ ପ୍ରକାଶରେ ବିଳମ୍ବ ହେବାର କାରଣ ରହିଛି ନିର୍ବାଚନ ପ୍ରକ୍ରିୟା ରହିଥିବା ଯୋଗୁଁ ବିଳମ୍ବ ହେଉଥିଲା ଏବଂ ସେତେବେଳେ ମଧ୍ୟ ଆପଣଙ୍କର ବୋର୍ଡ଼ ସଭାପତି ଜଣେ ନୂଆ ଦାୟିତ୍ୱ ଗ୍ରହଣ କରିଥିଲେ, ସେଥିପାଇଁ ବିଳମ୍ବ ହେଉଥିଲା। କିନ୍ତୁ ସ୍ପେଶାଲ OTET result October last ସୁଦ୍ଧା ରେଜଲ୍ଟ ବାହାରିବାର ବହୁତ ସମ୍ଭାବନା ଥିଲା। ଯେହେତୁ ଆପଣଙ୍କର ଆନ୍ସର୍ କି ପ୍ରକାଶ ପାଇସାରିଥିଲା, ତାର ଚ୍ୟାଲେଞ୍ଜିଂ ମଧ୍ୟ ସରିଯାଇଥିଲା। କିନ୍ତୁ ଏବେ ସୁଦ୍ଧା କାହିଁକି ରେଜଲ୍ଟ ଆସୁନାହିଁ, ତାକୁ ନେଇ ନିଶ୍ଚିତ ଭାବେ ଯେଉଁ ଶିକ୍ଷକମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆଶାବାଦୀ ରହିଛନ୍ତି ଯେ କେବେ ଓଟିଇଟି ରେଜଲ୍ଟ ପ୍ରକାଶ ପାଇବ। ଯେହେତୁ ଓଟିଇଟି ରେଜଲ୍ଟ ଡିକ୍ଲାର ହେଉନାହିଁ କି ଏପଟେ ଆପଣଙ୍କର ଓଡ଼ିଶା ହାଇକୋର୍ଟରୁ ମଧ୍ୟ ଶୁଣାଣି ଆସିପାରୁନାହିଁ। 13/11କୁ ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି ଓଡ଼ିଶା ହାଇକୋର୍ଟର। ତେଣୁ ଓଟିଇଟିର ଯେଉଁ ଅଫିସିଆଲ ରେଜଲ୍ଟ କେବେ ଆସିବ, ତା ନେଇ କୌଣସି କ୍ଲାରିଫିକେସନ୍ ଆସିନାହିଁ। ଯେଉଁ ଆର୍ଟିକିଲ୍ ବା ଆପଣଙ୍କର ଯେଉଁ କ୍ରମରୁ ପାଉଛନ୍ତି ଆର୍ଟିକିଲ୍ ବା ନ୍ୟୁଜ୍ ଯାହା ପାଉଛନ୍ତି, ତା ଏକ୍ସପେକ୍ଟ କରାଯାଉଛି ଯେ ନଭେମ୍ବର ମାସ 10 ତାରିଖ ସୁଦ୍ଧା ଆସିବ ବୋଲି, କିନ୍ତୁ ତାର କୌଣସି ସ୍ପଷ୍ଟତା ନାହିଁ। ତାପରେ Directorate of Elementary Education Odisha Bhubaneswar ତରଫରୁ 30/10/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଏବଂ ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ ଏକ୍ସ କ୍ୟାଡର ଲେଭେଲ୍ ଭିଏ ଶିକ୍ଷକମାନଙ୍କ ପାଇଁ। Pursuant to Government in SME Department letter number 12994 SME date 7/5/2025 and this directorate order number ଯେଉଁ ରହିଛି 19812, date ରହିଛି 29/10/2025, in order to finalize modalities for extension of benefits allowed by government to the level VA ex-cadre teachers, which was constituted under the chairmanship of Additional Director, Directorate of Elementary Education, Odisha, ଯେଉଁଟାକି ମିଟିଂ ରଖାହେଇଥିଲା 30/10/2025 3ଟା ବେଳେ, office chamber of the Additional Director, Directorate of Elementary Education, Odisha. ତ ଗତକାଲି ମଧ୍ୟ ଆଲୋଚନା ସରିଛି। ଲେବୁଲ୍ ଭି ଏକ୍ସ କ୍ୟାଡର ଟିଚରମାନଙ୍କର ଯେଉଁ ଦାବି ରହିଛି ବା ଆପଣଙ୍କର ଯେଉଁ ବେନିଫିଟ୍ସ କଥା କୁହାଯାଉଛି, ଯେମିତିକି ଆପଣଙ୍କୁ କହିଥିଲି ଆପଣଙ୍କର ଫେଷ୍ଟିଭାଲ ଆଡ଼ଭାନ୍ସ ଆଉ ଯେଉଁ ହାଉସ୍ ରେଣ୍ଟ ଆପଣ ଆଡ଼ଭାନ୍ସ ନେଉଛନ୍ତି, ହାଉସ୍ ରେଣ୍ଟ ନୁହେଁ, ହାଉସ୍ ଲୋନ୍ ଯେଉଁ ଆଡ଼ଭାନ୍ସ ନେଉଛନ୍ତି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଲୋନ୍ ନେଉଛନ୍ତି ଡିପାର୍ଟମେଣ୍ଟାଲ, ତାହା କାହିଁକି ଦିଆଯାଉ ନାହିଁ, ତାକୁ ନେଇ ଆଲୋଚନା ହେଇଛି ଏବଂ ତାକୁ ନେଇ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଛି। ଖୁବ୍ ଶୀଘ୍ର ତାହା ହେବାକୁ ଯାଉଛି ଏବଂ ତାର ଲେଟର୍ ମଧ୍ୟ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ସଂଘ ତରଫରୁ ଇନଫର୍ମେସନ୍ ମଧ୍ୟ କରିଦିଆଯାଇଛି। ତାର ଭିଡ଼ିଓ ମଧ୍ୟ ଆସିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତେବେ ଆପଣମାନେ ନିଶ୍ଚିତ ଭାବେ ଆମଠୁ ଅପଡ଼େଟ୍ ପାଇପାରିବେ। ସବୁ ସ୍କୁଲରେ ତୃତୀୟରୁ ଏଆଇ ପାଠ୍ୟକ୍ରମ। ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ଆଧାରିତ ଭବିଷ୍ୟତର ଶିକ୍ଷା ଲାଗି ଏହି ନିଷ୍ପତ୍ତି ନିଆଯିବ। ଏହି ବିଭାଗ ପରାମର୍ଶ ପ୍ରକ୍ରିୟା ଜରିଆରେ ବିଦ୍ୟାଳୟ ଶିକ୍ଷା ଲାଗି ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023ର ବ୍ୟାପକ ପରିସର ମଧ୍ୟରେ ଅର୍ଥପୂର୍ଣ୍ଣ ଏବଂ ସମାବେଶୀ ପାଠ୍ୟକ୍ରମ ପ୍ରସ୍ତୁତ କରିବାରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ ଭଳି ଅନୁଷ୍ଠାନଗୁଡ଼ିକୁ ସହାୟତା କରୁଛି। ବିଓ ଅଫିସରେ ଜାଲିଆତି, ଏଚ୍ଆର୍ଏମ୍ଏସ୍ ଦରଖାସ୍ତରୁ ଧରାପଡ଼ିଲା ଅର୍ଥ ଘୋଟାଲା। ଚର୍ଚ୍ଚାରେ ତିର୍ତ୍ତୋଲ ବ୍ଲକ ଦପ୍ତର, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ। ଚାରି ଜଣ କର୍ମଚାରୀଙ୍କ ଜମା ଖାତାରେ ଅଧିକ କାରବାର। ତଦନ୍ତ ପାଇଁ ସିଏମ୍ଜିଆଇଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ଏଇ ରହିଛି ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।